ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଏଟା ସକାଳର 7 ବଜିଛେ। ଆଜି ଲେଟ୍ ହେଇଗଲା ଶୋଇ ଉଠବାରଟା। ରାତି ଆମର ସେ ଛୋଟ ନନୀଟା ନି ଶୋଉଥିଲା, 2 ବଜେ, ରାତିରେ 2 ବଜେ ଶୋଇଛେ। ହେଥିର୍ଲାଗି ଲେଟ୍ ହେଇଗଲା ମତେ ଆଜି ଟିକେ ଉଠବାର୍ ଲାଗି। ବହୁତ ବଦମାସ ହେ ଆମର ଛୋଟ ଛୁଆଟା। ଖାଲି ଫୋନ୍ ଦିଅ, ଫୋନ୍ ଦିଅ। ରାତି ସେ ଫୋନ୍ ଦେଖବା ରାତ ଭର। ଦିନ ମାନେ ଏଖେନ୍ ଶୋଇଥିବା ନା, ଏଖେନ୍ 10-11 ବଜେ ତକ୍ ଆରାମସେ ସେ ଶୋଇବା। ରାତ ସାରା ସେ ଚେତିକରା ରହିଥିସି। ଚାଲ ସକାଳର ଚାଲ ଘର ଗୁରାକେ ଟିକେ ଏଖେନ୍ ଝାଡ଼ୁ କରିଦେମା। ବହୁତ ପୁରା ମଇଲା ପଡ଼ିଥିସି। ଛୁଆଗୁରା, ଯାହାର ଘରେ ଛୁଆ ଥିସନ୍, ସବୁବେଲେ ହିଁ ପକଉଥିମା। ଦିନେ ଥି ଚାରି ଥର ବି ଝାଡ଼ୁ କଲେ ହେଲେ ସେଟା ସଫା ନି ହୁଏ। ହେଁ, ଏଇଟା ମୁଇଁ ସକାଳୁ ଉଠ୍ସି କି ଏଟା ମୁହଁ ମୁହାଁ ଧୋଇ ହେଇ ସାରସି କି ଫାଷ୍ଟ ଘର ଗୁରାକେ ଝାଡ଼ୁ କରିଦେସି, ତାପରେ ପୁଛା ଲଗେଇଦେସି, ଯେନ୍ତାକି ଛୁଆଗୁରା ତ ଶୁଇଥିସନ୍। ଆଉ ବଡ଼ ଛୁଆଟା ତାର ଅନଲାଇନ୍ କ୍ଲାସ୍ ହେସି ବୋଲେ ସେ ଉଠିଯିସି, ସେ ଚୁପଚାପ ଥିସି, ସେ କିଛି ନି କରେ। ଏଇ ଛୋଟ ଛୁଆଟା ହେଲେ ବହୁତ ଇଏ କରସି। ଛୋଟେ ସେ ନି ଜାନେ ନା କାଣା ପକାବି, କେନ୍ତା କରବି, କାଁ କରବି ଜାନେ। ଆଉ ଯାହାର ଘରେ ଛୁଆ ଥିବେ ତ ତମେ ଜାନୁଥିବ ଛୁଆ ଥିଲେ କେନ୍ତା ହେସି ଘର ଦୁଆର ଗରା ଯେ। ହେଁ, ମୁଇଁ ଏଇଟା ସକାଲେ 12 ବଜେ, ମାନେ ଦିନେ ଥି ଚାରି ପାଞ୍ଚ ଥର ଝାଡ଼ୁ କରୁଥିସି ନ ଝାଡ଼ୁ, ଫିର୍ ବି ପୁରା ଟୁପା ଟୁପା ମଇଲା ବାହାରୁଥିସି ଘରେ। ଯେତ୍କି ଝାଡ଼ୁ କରିଥିଲେ ହେଲେ ବାହାରୁଥିସି ନ ମଇଲା। ଝାଡ଼ୁ କରି ସାରିକିରା ପୋଛା ଏଟାର ଲଗେଇଦେବି। ପୋଛା ଲଗେଇ ସାରିଲେ ଗାଧି ଗୁଧା ଆସ୍ବି ଆଉ କାଣା ନାସ୍ତା ପାନି ବନାବି। ଝାଡ଼ୁ କରା ତ ମୋର୍ ଝାଡ଼ୁଟା ବି ଖରାପ ହେଇ ଆସ୍ଲାନ, ଖରାପ ହେଇ ଆସ୍ଲାନ। ନୂଆ ଝାଡ଼ୁ ଗୁଟେ ଆନିଲାବା। ମୁଁ କେବେ ଯିବି, ମାର୍କେଟ ଯିବି ହେଲେ ଆନବି ଝାଡ଼ୁଟା। ଏଖନ ଭଲ୍ ସାଙ୍ଗେ ଟିକେ ନି ହେବାର୍, ଇଏ ହେଇଯାଇଛେ, ଝଡ଼ି ଝଡ଼ି ସରିଗଲାନ ତାର ଇଏଟା। ଆନିଲାବା ନୂଆ ଝାଡ଼ୁ ଗୁଟେ। ମତେ ଏଇ ଫୁଲ୍ ଝାଡ଼ୁଟା ଭଲ୍ ଲାଗ୍ସି। ଆଉ ସେ ଇଏ ଝାଡ଼ୁଟା ଆଉ ଗୋଟେ ନେଇଥିସି କାଁ ଆଣବାଗିର୍ ଝାଡ଼ୁ, ସେ ଝାଡ଼ୁଟା ସେ ବାହାର ଆଡ଼େ ଝାଡ଼ୁ କରବାର୍ ଲାଗି ଠିକ୍ ଲାଗ୍ସି। ଆଉ ଏଇଟା ଏ ଫୁଲ୍ ଝାଡ଼ୁଟା ଏ ଭିତର ଆଡ଼େ ଝାଡ଼ୁ କଲେ ଠିକ୍ ଲାଗ୍ସି। ଏଇଥି ଝାଡ଼ୁ କରବାର୍ ଲାଗି। ଝାଡ଼ୁ କରି ସାରବି ଆଉ ପୋଛା ଲଗେଇଦେବି। ଝାଡ଼ୁ କରି ସାରିଲେ ଗାଧି ପଲେଇ ଆସ୍ବି। ଗାଧି ଆସିଲେ, ଗାଧିକରି ଆସି ସାରିଲେ ଚା ଟିକେ ବନାସି। ମୁଇଁ ଲାଲ୍ ଚା ପିଇସି, ମୁଇଁ ଗୁରସ୍ ଚା ନି ପିଏ, ମତେ ଭଲ୍ ନି ଲାଗେ। ଲାଲ୍ ଚା ଟିକେ ପିଇଲେ ଭଲ୍ ଲାଗ୍ସି। ଆଉ ଚାଟା ମୋର୍ ଜରୁରୀ ଏ। ଯେନ୍ତା କରି ହେଲେ ମତେ କିଛି ନାସ୍ତା ନି ଦିଅ, କିନ୍ତୁ ଚା ଟିକେ ନି ହେଲେ ମୁଇଁ ରହି ନି ପାରେ। ଜଷ୍ଟ ଟିକେ ହଉ, ସେଟା ବି ଲାଲ୍ ଚା ହିଁ ପିଇବି। ଆଉ ଏଇଟା ସାମାନ ଗୁରା ମଗେଇଥିଲି, ମୋର୍ ଭାଇ ଆଣି ଦେଇଥିଲେ ସାମାନ। ଏଇଟା ସରସୋ ତେଲ, ରିଫାଇନ୍ ତେଲ। ବାପରେ, ରାସନ ସାମାନ ଏତ୍କି ମେହେଙ୍ଗା ହେଇଯାଇଛେ ଯେ କି କହନି। ଏଇଟା ମିକ୍ସଚର୍ଟେ, ଏଇଟା ମୁଗ ଡାଲି। ଦେଖ, ଆମର ଛୋଟ ନନୀଟା ପଲେଇ ଆଇଲା ଏନେ ଦେଖବାର୍ ଲାଗି, ଏଇଟା ମା କାଁ କରୁଛନ୍, କାଁ ଏନ୍ତା କରୁଛନ୍ କହୁଛି। ଏଇଟା ଚିନି ଏ। ତାକେ ଏନ୍ତା ଚିନି ଖାଇବାର୍ ଲାଗି ବହୁତ ପସନ୍ଦ। ଚିନିକେ ଏଖେନ୍ ଧରିକରା ଏଖେନ୍ ନେଇକରା ଭାଗିଦେବା ଚିନି। ସେ କଲା ଚନା ବି ଆନିଛନ୍। ଏଇଟା ମସୁର ଦାଇଲେ ଚନା ମୁଗ ବତୁରେଇକରା ଡେଲି ନା ଖାଇବାର୍ କଥା। ସବୁନୁ ବହୁତ ବଢ଼ିଆ ଏ ଚନା ମୁଗ ଖାଇଲେ। ଆମେ ତ ଗଜା କରିକିରା ସବୁବେଲେ ଖାଇସୁଁ। ଏଇଟା ମୁଇଁ ଭେଣ୍ଡି ବନଉଛେଁ, କଢ଼େଇରେ ତେଲ ଦେଇଦେଲି। ଏଇଟା ରାତି ଏ, ରାତିର ଏ, ରାତି ଏଇଟା 8 ବଜେ ଏ। କଢ଼େଇଥି ସରସୋ ତେଲ ଦେଇ ଦେଇଛେଁ। ଆଉ ଆଜି ଭେଣ୍ଡି ଭାଜବି। ସରସୋ ଟିକେ ଏଖେନ୍ ସରସୋ ଫୁଟନା ଦେବି। ତେଲଟା ଗରମ ହେଇ ଆସ୍ଲାନ, ସରସୋ ଟିକେ ଦେଇଦେବି ଏଖେନ୍। ଆଉ ତାପରେ ଇଏ ଶୁଖା ଲଙ୍କା, ମୁଇଁ ଯେନ୍ତା ବନାସି କହ ଭେଣ୍ଡି ଭଜା, ସେ ବାଗିର୍ ମୁଇଁ ବନଉଛେଁ, ସେଟା ଆପଣମାନଙ୍କୁ କହୁଛେଁ। ଆଉ ହଁ, ଏଇଟା ମର୍ଚି ଏ, ଶୁଖା ମର୍ଚି ଦେଇଦେଲି। ହେଟା ଟିକେ ପୁଡ଼ିଯିବା ହେଲେ ଏଖେନ୍ ଭେଣ୍ଡିକେ ଦେଇଦେବି।
ଆମର୍ ଗ୍ୟାସ୍ଟା କିନି ଭଲସେ ଟିକେ ନି ଜଲବାର୍, ପୁରା ବହୁତ ଧୀମେ ଧୀମେ କଚରା ପଶି ଯାଇଛେ କି କାଁ ହେଇଛେ ଯେ କିଆନ, ବହୁତ ପୁରା ସ୍ଲୋଲି। ସିମ୍ରେ ଯେତ୍କିରେ ଆମେ ଇଏ କର୍ସୁଁ କିନି, ହେତ୍କିରେ ହିଁ ଥିସି ହାଇରେ ଜଲାଲେ ବି। ଗ୍ୟାସ୍କେ ଟିକେ ବନେଇ ଆନି ଲାଗ୍ବା। ଏଇ ଲକଡାଉନ୍ ସବୁ ଠିକ୍ ଟାଇମ୍ରେ ସବୁ ଦୁକାନ ଖୋଲା ନି ହେବାର୍ ନା, ହେଥିର୍ଲାଗି ବନେଇ ନାଇଁ ନି ପାରବାର୍। ଭେଣ୍ଡିକେ ଦେଇଦେଲି। ଦେଖ, ତ ଭେଣ୍ଡିଟା ଭାଜିଦେବି ଏଖେନ୍। ଆଉ ତାର୍ ଉପରେ ମୁଇଁ ପିଆଜ ହିଁ କାଟିକିରା ଦେସି। ଟିକେ ଏଇଟା ଟିକେ କର ଭାଜି ହେଇଯିବା ଟିକେ। ଆଗରୁ ପିଆଜକେ ନି ଦିଏ। ଆଗରୁ ପିଆଜକେ ଦେବି ଆଉ ଭେଣ୍ଡିକେ ଭାଜିବି ହେଲେ ପିଆଜଟା ସବୁ ଜଲିଯିସି। ଟିକେ ଅଧା ଅଳ୍ପକା ହେଇଥିବା ଭେଣ୍ଡିଟା, ଆଉ ତାର୍ ପରେ ମୁଇଁ ପିଆଜକେ ତାର୍ ଉପରେ କାଟିକିରା ଦେବି। ପିଆଜ ଆଉ କଞ୍ଚା ଲଙ୍କା। ଆମର୍ ଘରେ ଟିକେ ବହୁତ ତୀଖା ଖାଏସନ୍ ତ, ସମସ୍ତେ ଖାଏସନ୍। ଜଲୁଥିବା ହେଲେ ତାଙ୍କେ ଭଲ୍ ଲାଗ୍ସି। ହେଲେ ଏଖେନ୍ ତାର୍ ଉପରେ ହେଟା ମୁଇଁ କାଟୁଛେଁ, ପିଆଜ କାଟୁଛେଁ। ପିଆଜ ଆଉ କଞ୍ଚା ଲଙ୍କା କାଟିଦେବି ଆଉ ତାର୍ ଉପରେ ଦେଇଦେବି ଏଖେନ୍ କାଟିକିରା। ଏ ଦୁଇଟା ଜିନିଷ୍କେ ଦେଇଦେବି ଆଉ ଫିର୍ ଭାଜିଦେବି। ତମେମାନେ ସମସ୍ତେ ଅଲଗା ଅଲଗା କରସନ୍, ସମସ୍ତଙ୍କର ରାନ୍ଧବାର୍ ତରିକା ଅଲଗା। ମୁଇଁ ଯେନ୍ତା ବନଉଛେଁ ନା, ଏଇ ବାଗି ଥରେ ବନେଇକିରା ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଭେଣ୍ଡିଟା। ଆଉ ଭେଣ୍ଡିଟା ସେ ପିଚପିଚା ଆଗରୁ କାଟବାର୍ ଆଗରୁ ପୁଛିକିରା ମୁଇଁ ପାଣିରେ ଧୋଇକିରା ପୁଛି ଦେଇଥିସି। ପୁଛି ଦେବି ନେଲେ ଫେନ୍ ତଲେ ଶୁଖେଇ ଦେସି ଭେଣ୍ଡିକେ, ମାନେ ଶୁଖା ଶୁଖା ହେବା। ଆଉ ତାପରେ ଭେଣ୍ଡିକେ କାଟିଲେ ସେ ଲେସ୍ ଲେସା ଲିପଲିପା, ସେ ଘେଙ୍ଗଲ ଘେଙ୍ଗଲ ନି ହୁଏ। ଆଉ ହେନ୍ତା ଲେପଲେପା ଲିସଲିସା ଘେଙ୍ଗଲ ଘେଙ୍ଗଲ ଖାଇ କାଜେ ବି କେହି ପସନ୍ଦ ନି କରନ୍ ଆମର୍ ଘରେ ଏଠାନେ। ବୋଲେ ମୁଇଁ ହେନ୍ତା କର୍ସି କହ। ଏଖେନ୍ ତାର୍ ଉପରେ ଏଖେନ୍ ଦେଇଦେବି ପିଆଜକେ। ପିଆଜକେ ଦେଇଦେବି ଆଉ ଫିର୍ 2-4 ମିନିଟ୍ ଭାଜିଦେବି। ଦେଇକିରା ତାର୍ ସୁଖେ ସେଟା ଇଏ ହେଇଯିବା। ଭାଜିକିରା ସେନୁ ମସଲା ଗୁରାକ ଆନବି। ମସଲା ସବୁ ମସଲା ପାଉଡ଼ର ଦେସି ଏଥି। ଆଉ ଗୁଟେ ତରକାରୀ ବନେଇଥିଲି, କୋବି ଆଲୁ ଚନା ମାଖନ୍ ଦେଇକିରା ଭାଜିଥିଲି। ହେଟାକେ ଇଏ ନି କରି, ହେଟାକେ ଆଗନୁ ବନେଇ ଦେଇଛେଁ। ଏଖେନ୍ ରାତି ରୁଟି ଖୁଆ ହେବା, ରୁଟି ଖାଇମୁ ତ। ସେଟାକେ ମୁଇଁ ଇଏ ଭିଡ଼ିଓ ନେଇ କରି କହ, ହେଟା ବନେଇଥିଲି ଏଟା ହେ ତରକାରୀଟା। ଆଉ ଏଇଟା ଭଜା କରିଛେଁ। ଏଖେନ୍ ପିଆଜକେ ଏଖେନ୍ ଦେଇଦେବି। ପିଆଜକେ ଦେଇଦେବି ଆଉ ଟିକେ ଫେର୍ ଆଉ ଥରେ ଇଏ କରିଦେବି। ପିଆଜକେ ଦେଇକିରା 5 ମିନିଟ୍ ତକ୍ ଏନ୍ତା ଉପରେ ପିଆଜଟା ହିଁ ଥିବାନ ନେଇ ଘାଣ୍ଟେ ସେନ। ତାର୍ ପରେ ପଛେ ଘାଣ୍ଟବି। ସେ ପିଆଜଟାକେ ଉପରେ ଥିବାନ ପଛେ ମିଲାବି। ମିଲେଇ ସାରିଲି, ତାରପରେ ବି ସବୁ ମସଲା ଗୁରାକ ଦେଇଦେବି। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର। କାଁଜେ ମୁଇଁ ପ୍ୟାକେଟ୍ ପ୍ୟାକେଟ୍ ଏନ୍ତା ରଖିକିରା ଦେସି, ଡବାରେ ନି ରଖେ, କାହିଁକି ବହୁତ ସାରା ଏନ୍ତା ପ୍ୟାକେଟ୍ ପ୍ୟାକେଟ୍ ଅଛି। ସେ ମୋର୍ ଦିଦିଟା ଆନିଥିଲା ତ ତାଙ୍କର୍ ଦୁକାନରେ, ବୋଲେ ଦୁକାନ ବନ୍ଦ କରିଦେଲା ବୋଲେ ସବୁ ପ୍ୟାକେଟ୍ ପ୍ୟାକେଟ୍ ମସଲା ଗୁରାକ ନେଇ ଜଗିକିରା ଆନି ଦେଇଥିଲା ଯେ ଏଟାକେ ଢାଲି ଢାଲି ମୁଇଁ ଡବାରେ ନି ରଖି, କେତେ ଟିକେ ଟିକେ କରିଥିବି, ଏନ୍ତା ପ୍ୟାକେଟ୍ ପ୍ୟାକେଟ୍ ହେଥିର୍ଲାଗି ୟୁଜ୍ କରିଦେସି। ସବୁକେ ଦେଇଦେଇ ସବୁକେ ଦିନେ ଫାଡ଼ିକିରା ଡବାରେ ଢାଲିଦେଲେ ହେତା ମୁଇଁ ଭଲ୍ ନାଇଁ ଲାଗେ। ମୁଇଁ ଏନ୍ତା ପ୍ୟାକେଟ୍ ପ୍ୟାକେଟ୍ ଏନ୍ତା ଢାଲସି, ମୋକେ ଭଲ୍ ଲାଗ୍ସି ଏକ୍ଚୁଆଲି, ହେଥିର୍ଲାଗି ମୁଇଁ ଏନ୍ତା କର୍ସି। ହଳଦୀ ଦେଇଦେଲି, ଲଙ୍କା ପାଉଡ଼ର ଦେଇଦେବି। କଞ୍ଚା ଲଙ୍କା ଦେଇଛେଁ, ଫିର୍ ବି ଲଙ୍କା ପାଉଡ଼ର ଟିକେ ଦଉଛେଁ। ଧନିଆ ପାଉଡ଼ରଟା ଆଉ ସବୁ ମସଲା ଦେଇକିରା ଜଷ୍ଟ 5 ମିନିଟ୍ ମସଲା ଗୁଡ଼ାକ ପକାବି ଆଉ ସେନୁ ବନ୍ଦ କରିଦେବି। ଭେଣ୍ଡି ମୋର ହେଇଯିବା। ଏଟାକେ ମିଶେଇଦେବି, ସବୁ ଗୁଡ଼ାକ ମିଶେଇଦେବି। ଆଉ ଦେଖ, ଟିକେ ବି ଚିପଚିପା ଲେସଲେସା କିଛି ନି ହେବାର୍, ପୁରା ଠିକ୍ ସେ ଇଏ ହଉଛେ। ମସଲା ଗୁଡ଼ା ଟିକେ ହେନ୍ ପକେଇଯିବା। ତାପରେ ମୋର୍ ଭେଣ୍ଡି ରେଡ଼ି ହେଇଯିବା। ଭେଣ୍ଡି ଭଜା ରୁଟି ବନାବି ସେନୁ। ରାତି ଅଟା ତ ନିହା ଦଲେ, ଏଖେନ୍ ଅଟା ଦଲି ଦେବି, ଦଲିକିରି ରଖିଦେବି, ଭେଣ୍ଡି ହେଇସାରିଲେ ଦେବି। ହଁ, ଆଉ ସବୁନୁ ଲାଷ୍ଟରେ ମୁଇଁ ନମକ ଦେସି ଲାଷ୍ଟ, କାହିଁକି ଫାଷ୍ଟ ଦେଇଦେଲେ ଭେଣ୍ଡିରେ ସମସ୍ତେ ଦଉଥିବେ ଲାଷ୍ଟରେ ନମକ। ଫାଷ୍ଟ ଦେଇଦେଲେ ତ ସେ ଚିପଚିପା ଚିପଚିପା ଭେଣ୍ଡିର ସେ ପାଏନ୍ ବାହାରି ଯାଏସି ନା, ହେଥିର୍ଲାଗି ସବୁନୁ ଲାଷ୍ଟରେ ଭେଣ୍ଡିକେ ବନ୍ଦ କରବାର୍ 5 ମିନିଟ୍ ଆଗନୁ ମୁଇଁ ନମକକେ ଦେବି ଆଉ ମିଲେଇ ଦେସି। ମସଲା ମସଲି ସବୁ ଦେଇ ସାରିଲି। ଦେଖ, ସବୁନୁ ଲାଷ୍ଟରେ ମୁଇଁ ଏଇଟା ନମକ ମିଲଉଛେଁ। ନମକ ମିଲେଇକରା ଏଖେନ୍ ମୁଇଁ କରିଦେବି, ଢାପିଦେବି। ଦେଇଦେଲି, ଗ୍ୟାସ୍ ବନ୍ଦ କରିଦେବି ଆଉ ତାପରେ ଢାପିଦେବି। ଭେଣ୍ଡି ମୋର୍ ହେଇଯିବା ଏଖେନ୍।